ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଏପ୍ରିଲ 18 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ନବୀନ ସରକାରଙ୍କ କଡ଼ା ନିଷ୍ପତ୍ତି। ଏଣିକି ଆଉ ସ୍ୱାସ୍ଥ୍ୟକର୍ମୀମାନେ ଆନ୍ଦୋଳନ କରିପାରିବେ ନାହିଁ। ନର୍ସ ଓ ଫାର୍ମାସିଷ୍ଟଙ୍କ ଆନ୍ଦୋଳନ ଉପରେ ଲାଗିଲା ରୋକ। ସେପଟେ ସ୍ୱାସ୍ଥ୍ୟ ବିଭାଗର ଅନ୍ୟ କର୍ମଚାରୀ ମଧ୍ୟ ଏବେ ଆଉ ଆନ୍ଦୋଳନ କରିପାରିବେ ନାହିଁ ବୋଲି ସରକାର କଟକଣା ଲାଗୁ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାଣିଜ୍ୟ ସମ୍ପର୍କକୁ ବିସ୍ତାର କରିବା ପାଇଁ 2 ଦିନିଆ ଭାରତ ଗସ୍ତରେ ଆସୁଛନ୍ତି ରୁଷ ଉପପ୍ରଧାନମନ୍ତ୍ରୀ। ନରେନ୍ଦ୍ର ମୋଦିଙ୍କ ସହ କରିପାରନ୍ତି ଆଲୋଚନା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରପର୍ଟି ଏବଂ ସୁନା ବି ଆଧାର କାର୍ଡ଼ ସହ ଲିଙ୍କ ହେବ। ସେପଟେ ପ୍ରତ୍ୟେକ ନାଗରିକଙ୍କର ନାମରେ ଥିବା ସମ୍ପତ୍ତି ଉପରେ ବର୍ତ୍ତମାନ ସରକାରଙ୍କ ରହିବ ନଜର। ସମ୍ପତ୍ତି ଗୁଡ଼ିକର ଦଲିଲକୁ ଆଧାର କାର୍ଡ଼ ସହ ଲିଙ୍କ କରିବା ପାଇଁ ନୂଆ ନିୟମ ଆଣୁଛନ୍ତି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। କମିଲା ଖାଦ୍ୟ ସାମଗ୍ରୀଠୁ ଆରମ୍ଭ କରି ପନିପରିବା ଦର। କାରଣ ମାର୍ଚ୍ଚରେ ପାଇକାରୀ ମୁଦ୍ରାସ୍ଫୀତି ହାର 29 ମାସରେ ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ଉତ୍ପାଦିତ ସାମଗ୍ରୀର ମୂଲ୍ୟ ଏବେ ଭାରତରେ ହ୍ରାସ ପାଇଛି। ଅର୍ଥାତ୍ ଏବେ ପନିପରିବା ଦାମ ଆହୁରି ଶସ୍ତା ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମିଶନ ଶକ୍ତି ମହିଳାମାନଙ୍କ ପାଇଁ ନବୀନ ସରକାରଙ୍କ ନୂଆ ମିଶନ। କ୍ୟାନ୍ସର ରୋଗ ଚିହ୍ନଟ କରିବା ସହ ରୋଗୀଙ୍କ ମନୋବଳ ବଢ଼ାଇବା କ୍ଷେତ୍ରରେ ହେବେ ମହିଳାମାନେ ନିୟୋଜିତ। ସେପଟେ ପ୍ରତି ଜିଲ୍ଲାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ନିୟୋଜନ କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବାର ଖବର ମିଳିଛି। ଅର୍ଥାତ୍ ଏବେ ରୋଗୀଙ୍କୁ ଚିହ୍ନଟ କରିବେ ମିଶନ ଶକ୍ତିର ମହିଳା ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଏବେ ଆଉ ମନ ଇଚ୍ଛା ଡ୍ୟୁଟିକୁ ଆସିଲେ ଚଳିବ ନାହିଁ। ଡାକ୍ତରଖାନାରେ ଲାଗିବ ବାୟୋମେଟ୍ରିକ୍ ମେସିନ୍। କାରଣ ଡାକ୍ତରଙ୍କ ଅଭାବରେ ରୋଗୀ ଚିକିତ୍ସା ଗୁରୁତର ବ୍ୟାହତ ହେଉଛି। କିଛି ସ୍ଥାନରୁ ବାରମ୍ବାର ଏପରି ଅଭିଯୋଗ ଆସୁଛି। ଏହାକୁ ଦୃଷ୍ଟିରେ ରଖି ଏବେ ସବୁ ଡାକ୍ତରଖାନାରେ ବାୟୋମେଟ୍ରିକ୍ ମେସିନ୍ ଲଗାଯିବ ବୋଲି ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବାର ଖବର ମିଳିଛି। ଖବର, ନବୀନ ସରକାରଙ୍କ ଶାସନରେ ଗଞ୍ଜାମ ଜିଲ୍ଲାକୁ ମିଳିଲା ଜାତୀୟ ପଞ୍ଚାୟତ ପୁରସ୍କାର 2023। ଦେଶର ସବୁ ଜିଲ୍ଲାକୁ ପଛରେ ପକାଇ ଗଞ୍ଜାମ ହୋଇଛି ଶ୍ରେଷ୍ଠ ଜିଲ୍ଲା ପଞ୍ଚାୟତ। ଦିଲ୍ଲୀ ବିଜ୍ଞାନ ଭବନରେ ଆୟୋଜିତ ସ୍ୱତନ୍ତ୍ର ପୁରସ୍କାର ବିତରଣ ସମାରୋହରେ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଚଳିତ ଶିକ୍ଷାବର୍ଷରୁ ଲାଗୁ ହେବ ୟୁନିଫର୍ମ ରିସର୍ଚ୍ଚ ପଲିସି। ସମସ୍ତ ବିଶ୍ୱବିଦ୍ୟାଳୟକୁ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛି। ସେପଟେ ଏହି ନୀତି କାର୍ଯ୍ୟକାରୀ ହେବା ଫଳରେ ପିଏଚ୍ଡି ଓ ଡିଏଲ୍ଡି ଭଳି ଗବେଷଣା ଉପରେ ଆଧାରିତ ଡିଗ୍ରୀ ପାଠ୍ୟକ୍ରମରେ ଏକା ସମୟରେ ଆଡ଼ମିସନ୍ କରାଯିବା ସହ ଏକା ସମୟରେ ପ୍ରବେଶିକା ପରୀକ୍ଷା ହୋଇପାରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାରା ରାଜ୍ୟକୁ ଅସ୍ତବ୍ୟସ୍ତ କରୁଛି ତାତି। ଆଜିଠୁ କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏପରିକି ଆଜି ସକାଳୁ ଓଡ଼ିଶାର ଯାଜପୁର, ଭଦ୍ରକ, ବାଲେଶ୍ୱର, କଟକ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପଛରେ ପଡ଼ିଗଲା ଚୀନ। ଭାରତ ସହ ବ୍ୟବସାୟିକ କାରବାରରେ ଚାଇନାକୁ ଟପିଲା ଆମେରିକା। ଅର୍ଥାତ୍ ଆମେରିକା ଏବେ ଭାରତର ସର୍ବବୃହତ ବ୍ୟବସାୟିକ ପାର୍ଟନର ବୋଲି ଖବର ମିଳିଛି। ପୂର୍ବରୁ ଚୀନ ଆମେରିକା ମଧ୍ୟରେ ଅଧିକ ବ୍ୟବସାୟ ହେଉଥିଲା, ଏବେ କିନ୍ତୁ ଭାରତ ଆମେରିକା ମଧ୍ୟରେ ଅଧିକ ବ୍ୟବସାୟ ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସମଲିଙ୍ଗୀ ବିବାହକୁ କେନ୍ଦ୍ର ସରକାରଙ୍କ ପୁଣି ବିରୋଧ। ସମଲିଙ୍ଗୀ ବିବାହକୁ ଆଇନଗତ ମାନ୍ୟତା ନ ଦେବା ପାଇଁ ଦାବି କରିଛନ୍ତି ମୋଦି ସରକାର। ଯଦି ସମଲିଙ୍ଗୀ ବିବାହକୁ ସ୍ୱୀକୃତି ଦିଆଯାଏ, ତେବେ ପ୍ରତି ନାଗରିକଙ୍କ ସ୍ୱାର୍ଥ ଲାଗି ଏହା ଚ୍ୟାଲେଞ୍ଜ ସୃଷ୍ଟି କରିବ ବୋଲି କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ ସୂଚନା ଦେଇଥିବାର ଖବର ମିଳିଛି। ଖବର, ଟ୍ରେନ ଯାତ୍ରୀଙ୍କ ପାଇଁ ଖୁସି ଖବର। ଯଦି ଟ୍ରେନ ବିଳମ୍ବ ହେବ, ତେବେ ମିଳିବ ସିଟ୍ ସହ ମାଗଣା ଖାଦ୍ୟ। ଯଦି ଆପଣ ଦୁରନ୍ତ, ଶତାବ୍ଦୀ କିମ୍ବା କୌଣସି ରାଜଧାନୀ ଏକ୍ସପ୍ରେସରେ ଟିକଟ କାଟିଛନ୍ତି, ଆପଣଙ୍କ ଟ୍ରେନ୍ ଯଦି 2 ଘଣ୍ଟାରୁ ଅଧିକ ସମୟ ବିଳମ୍ବରେ ଆସିବ, ତେବେ ଆପଣଙ୍କ ଠାରୁ ଟ୍ରେନ୍ ଟିକଟର ମୂଲ୍ୟ ନିଆଯିବ ନାହିଁ। ତାହା ସହିତ ଆପଣଙ୍କୁ ଟ୍ରେନରେ ମାଗଣା ଖାଦ୍ୟ ମିଳିବ। ଏନେଇ ରେଲୱେ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର ଲକ୍ଷ ଲକ୍ଷ କୃଷକମାନଙ୍କ ପାଇଁ ଏକ ନୂଆ ଯୋଜନା ଆଣିଛନ୍ତି ମୋଦି ସରକାର। ଏହାଦ୍ୱାରା କୃଷକଙ୍କୁ 90% ପର୍ଯ୍ୟନ୍ତ ସବସିଡି ମିଳିବ। ସେପଟେ ପିଏମ୍ କୁସୁମ ଯୋଜନା ମାଧ୍ୟମରେ ଚାଷୀଙ୍କୁ 90% ସବସିଡି ସୋଲାର ପମ୍ପ ଉପରେ ପ୍ରଦାନ କରାଯିବ। ଅର୍ଥାତ୍ ଚାଷୀମାନେ ଏବେ ସୋଲାର ପମ୍ପ ଆଣିଲେ ସେମାନଙ୍କୁ 90% ରିହାତି ଦେବେ କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଜୁକେସନ ୱାର୍ଲଡ ଜାତୀୟ ପତ୍ରିକାରେ ସ୍ଥାନ ପାଇଲା ଓଡ଼ିଶାର ଶ୍ରେଷ୍ଠ 10ଟି ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ। ଏହି ତାଲିକାରେ କଟକ ଜିଲ୍ଲାର ଶୈଳବାଳା ସ୍ୱୟଂଶାସିତ ମହାବିଦ୍ୟାଳୟ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ପୁରୀ ଜିଲ୍ଲାର ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କୋଟିଆରେ ଆନ୍ଧ୍ର କରୁଛି ବେଆଇନ କାର୍ଯ୍ୟକଳାପ। ଏଥିପାଇଁ କେନ୍ଦ୍ର ସରକାର ମୁହଁ ଦେଇଛନ୍ତି ବୋଲି ବିଜେଡି ବିଧାୟକ ଦେବୀ ପ୍ରସାଦ ମିଶ୍ର ସୂଚନା ଦେଇଛନ୍ତି। କାରଣ ପୋଲାଭରମ ସମୟରେ ଆନ୍ଧ୍ରକୁ ମୁହଁ ଦେଇଥିଲେ କେନ୍ଦ୍ର ସରକାର। ଉଭୟ ବିଜେପି ଓ କଂଗ୍ରେସ ଆନ୍ଧ୍ର ସପକ୍ଷରେ କାମ କରୁଛନ୍ତି ବୋଲି ବିଜେଡି କଂଗ୍ରେସ ଏବଂ ବିଜେପିକୁ ଟାର୍ଗେଟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଇଡି ମାମଲାରେ ଅର୍ଚ୍ଚନା ନାଗଙ୍କ ପ୍ରସଙ୍ଗରେ ହାଇକୋର୍ଟରେ ଶୁଣାଣି ହୋଇଛି। ଅର୍ଚ୍ଚନାଙ୍କ ଜାମିନ ଆବେଦନର ଶୁଣାଣି କରି ଇଡିକୁ ଜବାବ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ ବୋଲି ଖବର ମିଳିଛି। ଖବର, ପୁଣି ମହଙ୍ଗା ମାଡ଼। କେନ୍ଦ୍ର ସରକାର ଘରୋଇ ଡାକ୍ତରଖାନାରେ ବଢ଼ାଇଲେ ଓପିଡି, ଆଇସିୟୁ ଏବଂ ଘର ଭଡ଼ା। ସେପଟେ ଓପିଡି ପରାମର୍ଶ ଶୁଳ୍କ ଏବେ 150 ଟଙ୍କାରୁ ବଢ଼ି 350 ଟଙ୍କା କରାଯାଇଛି। ସେହିପରି ରୁମ୍ ଭଡ଼ାକୁ 1.5% ବଢ଼ାଯାଇଛି। ଫଳରେ ଏବେ ସାଧାରଣ ରୁମ୍ ଭଡ଼ା ରୋଗୀଙ୍କୁ 1500 ଟଙ୍କା ଦେବାକୁ ପଡ଼ିବ। ସେହିପରି ନିଜ ରୁମ୍ ପାଇଁ ରୋଗୀଙ୍କୁ 4500 ଟଙ୍କା ରୁମ୍ ଭଡ଼ା ଦେବାକୁ ପଡ଼ିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ଖୁସି ଖବର। ନବୀନ ସରକାରଙ୍କ ତରଫରୁ ଏକ ବଢ଼ିଆ ନିଯୁକ୍ତି ସୁଯୋଗ ଆସିଛି। ଚାକିରି ଆଶାୟୀଙ୍କ ପାଇଁ ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ ଲିମିଟେଡ୍ ପକ୍ଷରୁ ଅନେକ ପଦ ପାଇଁ ବିଜ୍ଞାପନ ବାହାରିଛି। ଆବେଦନର ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ମେ ମାସ 16 ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ସ୍କୁଲ କଲେଜଠୁ ଆରମ୍ଭ କରି ଦୋକାନ ବଜାର, ବସ୍ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ। 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। କାରଣ ଗତ 12 ତାରିଖ ଦିନ ସମ୍ବଲପୁର ସହରରେ ହନୁମାନ ଭକ୍ତଙ୍କ ମୋଟର ସାଇକେଲ ଶୋଭାଯାତ୍ରା ଉପରକୁ ଆକ୍ରମଣ କରାଯାଇଥିଲା। ଏହାକୁ ଦୃଢ଼ ନିନ୍ଦା କରିଛି ବଜରଙ୍ଗ ଦଳ। ସେପଟେ ବୌଦ୍ଧ ଜିଲ୍ଲା ବଜରଙ୍ଗ ଦଳ ପକ୍ଷରୁ ଆସନ୍ତା 19 ତାରିଖରେ 12 ଘଣ୍ଟିଆ ବୌଦ୍ଧ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପାଳନ ହେବ। ବନ୍ଦ ସମୟରେ ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର, ଯାନବାହନ, ବିଦ୍ୟାଳୟ, କଲେଜ ସମ୍ପୂର୍ଣ୍ଣ ବନ୍ଦ ରହିବ। ଗାଡ଼ି ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ। ଟ୍ରେନ୍ ଚଳାଚଳ ମଧ୍ୟ ପ୍ରଭାବିତ ହେବ ବୋଲି ଖବର ମିଳିଛି। ଏହି ବନ୍ଦ ଶାନ୍ତିପୂର୍ଣ୍ଣ ଭାବେ ସଫଳ କରିବା ପାଇଁ ବଜରଙ୍ଗ ଦଳ ଯୋଜନା କରିଛି। ଅର୍ଥାତ୍ ଆସନ୍ତା 19 ତାରିଖରେ ବୌଦ୍ଧ ଜିଲ୍ଲାରେ ସମସ୍ତ ଦୋକାନ ବଜାରଠୁ ଆରମ୍ଭ କରି ସ୍କୁଲ, କଲେଜ ଏବଂ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ। କିନ୍ତୁ ଅନ୍ୟ ଜିଲ୍ଲାରେ ଗାଡ଼ି ଚଳାଚଳଠୁ ଆରମ୍ଭ କରି ଦୋକାନ ବଜାର, ସ୍କୁଲ, କଲେଜ ଖୋଲିପାରିବ ବୋଲି ଖବର ମିଳିଛି। ତାହା ସହିତ ସମ୍ବଲପୁରରେ ଏପର୍ଯ୍ୟନ୍ତ କର୍ଫ୍ୟୁକୁ ଲାଗୁ କରାଯାଇଛି। ଫଳରେ ସମ୍ବଲପୁର ଏବଂ ଭଦ୍ରକ ସହରର ଅନେକ ସ୍ଥାନରେ ଗାଡ଼ି ଚଳାଚଳ ବନ୍ଦ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବେଙ୍ଗାଲୁରୁକୁ ମାତ ଦେଲା ଚେନ୍ନାଇ। ଚେନ୍ନାଇ ସୁପର କିଙ୍ଗ 8 ୱିକେଟରେ ବିଜୟୀ ହୋଇଛି। ସେପଟେ ପ୍ରଥମେ ବ୍ୟାଟିଂ କରି ଚେନ୍ନାଇ ସୁପର କିଙ୍ଗ 20 ଓଭରରେ 6 ୱିକେଟ୍ ହରାଇ 226 ରନ୍ କରିଥିଲା। 227 ରନ୍ର ଟାର୍ଗେଟକୁ ପିଛା କରି ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର 20 ଓଭରରେ 8ଟି ୱିକେଟ୍ ହରାଇ 218 ରନ୍ କରିପାରିଥିଲା। ଫଳରେ ଚେନ୍ନାଇ ସୁପର କିଙ୍ଗ ବେଙ୍ଗାଲୁରୁକୁ 8 ରନ୍ରେ ପରାସ୍ତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ହେବ ଜି-20 ସମ୍ମିଳନୀ, ସମୀକ୍ଷା କଲେ ପୋଲିସ କମିଶନର। ସେପଟେ ଦେଶ ବାହାରୁ ଆସୁଥିବା ଭିଆଇପିଙ୍କ ଗସ୍ତ ସୁରକ୍ଷା ବ୍ୟବସ୍ଥା, ପାଇଲଟିଂ ବ୍ୟବସ୍ଥାର ମନିଟରିଂ ସିଷ୍ଟମ କରିବ ସିକ୍ୟୁରିଟି ଡିଭିଜନ। ତାହା ସହିତ ଓଡ଼ିଶାରେ ପ୍ରଥମ ଥର ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା କରାଯାଉଥିବା ଜି-20 ସମ୍ମିଳନୀ ଆୟୋଜନ କରାଯିବ, ଯାହାକୁ ସମୀକ୍ଷା କରିଛନ୍ତି ପୋଲିସ କମିଶନର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ସଚିବାଳୟରେ ଆରମ୍ଭ ହେଲା କ୍ରେଚ୍ ବ୍ୟବସ୍ଥା। ସକାଳ 9ଟା 30 ମିନିଟରୁ ରାତି 7ଟା ଯାଏଁ ରହିପାରିବେ ମହିଳା କର୍ମଚାରୀଙ୍କ ପିଲା। ଏନେଇ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଓଡ଼ିଶା ସଚିବାଳୟରେ କାର୍ଯ୍ୟ କରୁଥିବା ମହିଳା କର୍ମଚାରୀମାନେ ସେମାନଙ୍କର ପିଲାମାନଙ୍କର ଲାଳନ ପାଳନ ନିମନ୍ତେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏବେ ମହିଳା କର୍ମଚାରୀ ଏବଂ ସେମାନଙ୍କ ପିଲା ସଚିବାଳୟରେ ରହିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କ୍ଷୁଦ୍ର ବ୍ୟବସାୟୀଙ୍କ ସମସ୍ୟାର ହେବ ତ୍ୱରିତ ସମାଧାନ। ଓଡ଼ିଶାରେ ଗଠନ ହେବ ବାଣିଜ୍ୟ ପରିଷଦ, ଉପକୃତ ହେବେ ରାଜ୍ୟର 25 ଲକ୍ଷ କ୍ଷୁଦ୍ର ବ୍ୟବସାୟୀ ବୋଲି ଖବର ମିଳିଛି। ଏନେଇ ନବୀନ ସରକାରଙ୍କ ପକ୍ଷରୁ ନୂଆ ପ୍ରସ୍ତୁତି ଆରମ୍ଭ କରାଯାଇଥିବାର ଖବର ମିଳିଛି। ବିଶେଷ କରି ଏହି ବୋର୍ଡ଼ ଦ୍ୱାରା ବ୍ୟବସାୟୀମାନେ ନିଜର ଦାବି ଏବଂ ସମସ୍ୟା ସମ୍ପର୍କରେ ନବୀନ ସରକାରଙ୍କୁ ସିଧାସଳଖ ଜଣାଇବେ, ଯାହାର ସମାଧାନ କରିବେ ଓଡ଼ିଶା ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ଲୋକମାନଙ୍କୁ ମିଳିବାକୁ ଯାଉଛି ଖୁସି ଖବର, ବଢ଼ିବ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା। ସେପଟେ ଆଗକୁ ଆସୁଛି 2024 ବିଧାନସଭା ଓ ଲୋକସଭା ନିର୍ବାଚନ। ନିର୍ବାଚନ ପୂର୍ବରୁ ଲୋକଙ୍କ ଭୋଟ ହାତେଇବା ପାଇଁ ଉଭୟ ସରକାର ଯୋଜନା ଆରମ୍ଭ କରୁଛନ୍ତି। ଏଭଳି ସ୍ଥିତିରେ ଅନେକ ରାଜ୍ୟରେ ଏବେ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ବୃଦ୍ଧି କରାଯାଇଛି। ବିଶେଷ କରି ଆନ୍ଧ୍ରପ୍ରଦେଶରେ ବାର୍ଦ୍ଧକ୍ୟ ଭତ୍ତା ହିସାବରେ ଲୋକଙ୍କୁ 2500 ଟଙ୍କା ପ୍ରଦାନ କରାଯାଉଛି। ସେହିପରି ଦିବ୍ୟାଙ୍ଗମାନଙ୍କୁ ଭତ୍ତା ବାବଦରେ 2200 ଟଙ୍କା ପ୍ରଦାନ କରାଯାଉଛି। ତାହା ସହିତ ହିମାଚଳ ପ୍ରଦେଶଠୁ ଆରମ୍ଭ କରି ଉତ୍ତରାଖଣ୍ଡରେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ବୃଦ୍ଧି କରାଯାଇଛି। ଏବେ ଓଡ଼ିଶାରେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ପାଖାପାଖି 500ରୁ 700 ଟଙ୍କା ବୃଦ୍ଧି କରିପାରନ୍ତି ନବୀନ ସରକାର ବୋଲି ଜଣାପଡ଼ିଛି। ଫଳରେ ଆଗାମୀ ଦିନରେ ଓଡ଼ିଶାର ଲୋକଙ୍କୁ ବାର୍ଦ୍ଧକ୍ୟ ଭତ୍ତା ହିସାବରେ 1200 ଟଙ୍କା ମିଳିପାରେ ବୋଲି ଖବର ଆସିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଅନ୍ୟ ରାଜ୍ୟ ସରକାର ଭଳି ଓଡ଼ିଶା ସରକାର ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା 500 ଟଙ୍କାରୁ 2500 ଟଙ୍କା କରିବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଭୁବନେଶ୍ୱରରୁ ବେଙ୍ଗାଲୁରୁ ଓ ପୁନେ ମଧ୍ୟରେ ଦୈନିକ ବିମାନ ସେବା ଆରମ୍ଭ କଲା ଆକାଶ ଏୟାର। ସେପଟେ ଆକାଶ ଏୟାରଲାଇନ୍ସ ଭୁବନେଶ୍ୱରରୁ ବିମାନ ସେବା ଆରମ୍ଭ କରିଛି। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଆକାଶ ଏୟାର ବେଙ୍ଗାଲୁରୁ ଏବଂ ପୁନେ ମଧ୍ୟରେ ବିମାନ ଚଳାଚଳ କାଲିଠାରୁ ଆରମ୍ଭ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଦଳିବେ ସମବାୟ ସମିତିର ସେକ୍ରେଟାରୀ। ଓଡ଼ିଶା ସମବାୟ ସମିତି ଆଇନରେ ହେବ ସଂଶୋଧନ। ତୃଣମୂଳ ସ୍ତରରେ ଚାଷୀଙ୍କୁ କିଭଳି ଅଧିକ ଋଣ ପ୍ରଦାନ କରାଯିବ, ଏନେଇ ନବୀନ ସରକାର ଯୋଜନା କରୁଛନ୍ତି। ତେଣୁ ଓଡ଼ିଶାରେ ବଦଳିବେ ସମବାୟ ସମିତିର ସେକ୍ରେଟାରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ଶକ୍ତିଶାଳୀ ହେଉଛି ଭାରତ। ସେପଟେ ଆଗାମୀ 2ରୁ 3 ବର୍ଷରେ ଭାରତ ବିଶ୍ୱର ଦ୍ୱିତୀୟ ବୃହତ ନିର୍ମାଣ ଶିଳ୍ପ ବଜାର ହେବାକୁ ଯାଉଥିବାର କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଅର୍ଥାତ୍ ଆଗାମୀ ଦିନରେ ରିଏଲ୍ ଇଷ୍ଟେଟ୍ କ୍ଷେତ୍ରରେ ବୃହତ ବାଣିଜ୍ୟ ସୁଯୋଗ, ନିଯୁକ୍ତି ଆସିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବାଜିଲା ସତର୍କ ଘଣ୍ଟି। କରୋନା ପାଇଁ ଚାଲିଯାଉଛି ଲୋକଙ୍କ ଶୁଣିବା ଶକ୍ତି। ରିସର୍ଚ୍ଚରୁ ମିଳିଲା ବଡ଼ ଅପଡେଟ୍। ଯେଉଁମାନେ ପୂର୍ବରୁ କରୋନା ଦ୍ୱାରା ସଂକ୍ରମିତ ହେଉଥିଲେ, ଏବେ ଧୀରେ ଧୀରେ ନିଜର ଶ୍ରବଣ ଶକ୍ତି ହରାଉଛନ୍ତି ବୋଲି ବିଶେଷଜ୍ଞମାନେ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜଗା ପ୍ରେମୀଙ୍କ ପାଇଁ ଖୁସି ଖବର। ପୁରୀ ରେଳ ଷ୍ଟେସନରେ ଶ୍ରୀମନ୍ଦିରର ଛାପ ରହିବ। ଏନେଇ କେନ୍ଦ୍ର ରେଳମନ୍ତ୍ରୀ ସୂଚନା ଦେଇଛନ୍ତି। ସେପଟେ 161 କୋଟି ଟଙ୍କା ବ୍ୟୟରେ ଏହି ପୁନଃ ବିକାଶ କାର୍ଯ୍ୟ ହେଉଛି। ଆଗାମୀ 16 ମାସ ମଧ୍ୟରେ କାମ ଶେଷ ହେବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଏହି ଖବର, ଓଡ଼ିଶାର ସ୍ୱାସ୍ଥ୍ୟ ସେବାରେ ନିୟୋଜିତ କର୍ମଚାରୀଙ୍କ ପ୍ରତି ଏସ୍ମା ଲାଗୁ ହୋଇଛି। ନବୀନ ସରକାରଙ୍କ ଗୃହ ବିଭାଗ ପକ୍ଷରୁ ଲାଗୁ ହେଲା ଏସ୍ମା। ନର୍ସ, ଫାର୍ମାସିଷ୍ଟ, ପାରାମେଡ଼ିକ୍, ଟେକ୍ନିସିଆନଙ୍କ ପ୍ରତି ଏସ୍ମା ଲାଗୁ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜଙ୍ଗଲରେ ପାଣି ମହଜୁଦ ରଖିବା ପାଇଁ ସବୁ ଡିଏଫ୍ଓମାନଙ୍କୁ ନିର୍ଦ୍ଦେଶ ଦେଲେ ଓଡ଼ିଶା ସରକାର। ସେପଟେ ଜଳାଶୟରେ ପାଣି ଶୁଖିଥିଲେ ଟ୍ୟାଙ୍କରରେ ପାଣି ଆଣି ଭର୍ତ୍ତି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କାରଣ ଗ୍ରୀଷ୍ମ ପ୍ରବାହ କାରଣରୁ ଓଡ଼ିଶାର ଅନେକ ଜଙ୍ଗଲରେ ଏବେ ନିଆଁ ଲାଗିଛି। ନିଆଁ ଲିଭାଇବା ପାଇଁ ଜଙ୍ଗଲରେ ପାଣି ମହଜୁଦ ରଖିବା ପାଇଁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବାର ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।